ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ସୀତା ବିବାହ। ସୀତା ବିବାହ ଚଳଚ୍ଚିତ୍ରର ନିର୍ଦ୍ଦେଶକଙ୍କର ନାମ କ'ଣ? ଉତ୍ତର, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସୀତା ବିବାହ ଫିଲ୍ମ କେଉଁ ମସିହାରେ ନିର୍ମିତ ହୋଇଥିଲା? ଉତ୍ତର, 1934 ମସିହା। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଗପ ହେଲେ ବି ସତ। ଗପ ହେଲେ ବି ସତ ଫିଲ୍ମ କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଉତ୍ତର, 1976 ମସିହା। ଗପ ହେଲେ ବି ସତ ଚଳଚ୍ଚିତ୍ରର ପ୍ରଯୋଜକ କିଏ ଥିଲେ? ଉତ୍ତର, ସୁବିମଳ ମଲ୍ଲିକ। ଓଡ଼ିଶାର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଲଳିତା। ଲଳିତା ଚଳଚ୍ଚିତ୍ରର ପ୍ରଯୋଜକ କିଏ? ଗୌରେନ୍ଦ୍ର ପ୍ରତାପ ସିଂହଦେଓ। ଅମଡ଼ା ବାଟ ଫିଲ୍ମର ପ୍ରଯୋଜକ କିଏ ଥିଲେ? ଉତ୍ତର, ବାବୁଲାଲ ଯୋଶୀ। ସଂସାର ଚଳଚ୍ଚିତ୍ରର ପ୍ରଯୋଜକ କିଏ? ଉତ୍ତର, ଓଡ଼ିଶା ରାଜ୍ୟ ସରକାର। ଶେଷ ଶ୍ରାବଣ ଫିଲ୍ମର ନିର୍ଦ୍ଦେଶକ କିଏ ଥିଲେ? ଉତ୍ତର, ପ୍ରଶାନ୍ତ ନନ୍ଦ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।